ଜୟ ଜଗନ୍ନାଥ, welcome to Bekar YouTube channel Odia Tutor। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ତୁମମାନଙ୍କର ଯେଉଁ +2 ରହିଛି, +2 CHSE Odisha, ଠିକ୍ ଅଛି ନା? CHSE ଓଡ଼ିଶାର ଯେଉଁ ଓଡ଼ିଆର ପ୍ୟାଟର୍ନ ପ୍ଲାନ୍ ଦେଖିବା, କେମିତି କ'ଣ ତୁମ କ୍ୱେଶ୍ଚନ୍ ଆସୁଛି, କେଉଁ ବିଷୟରୁ କେତେ ମାର୍କ କ୍ୱେଶ୍ଚନ୍ ଆସୁଛି, ସେସବୁ ଦେଖିବା। ତ ଫାର୍ଷ୍ଟ କଥା ହେଲା, ତୁମର ମାନେ ଅଗଷ୍ଟ ପିଲାମାନେ ସରିବାକୁ ଯାଉଛି, +2 ପିଲାମାନଙ୍କର ଅଗଷ୍ଟ ସରିବାକୁ ଯାଉଛି, ହାତରେ ବହୁତ କିଛି ଟାଇମ୍ ନାହିଁ ଆଉ। କହିବାକୁ ଗଲେ ମାତ୍ର ତୁମ ହାତରେ ସେପ୍ଟେମ୍ବର ବାକି ରହିଲା, ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବର ମନ୍ଥ ହିଁ ଅଛି। କାହିଁକିନା ଡିସେମ୍ବର ମାସରେ ତୁମର ଚାଲିବ ପ୍ରାକ୍ଟିକାଲ, ଇଣ୍ଟରନାଲ୍ ଚାଲିବ, ଜାନୁଆରୀରୁ କ୍ଲାସ୍ ସସ୍ପେଣ୍ଡ ହେଇଯିବ, ଦେନ୍ ତୁମର ଫେବୃଆରୀରେ ତୁମର ଏକ୍ଜାମ୍ ଚାଲିବ। ତା ଭିତରେ ପୁଣି ତୁମର ବହୁତ ଛୁଟି ରହିଛି। କହିବାକୁ ଗଲେ ତୁମ ହାତରେ ମାତ୍ର ଦୁଇଟା ମାସ, ସେପ୍ଟେମ୍ବର ଆଉ ନଭେମ୍ବର ହିଁ ଅଛି। କାରଣ ଅକ୍ଟୋବର ମାସ ପୁରା ତୁମର ଯେଉଁ ଦଶହରା ଛୁଟିରେ ହିଁ ପଳେଇଯିବ। ତ ପଢ଼ାପଢ଼ି ଯେଉଁମାନେ ବି କରୁନା, ଜଲ୍ଦି ଜଲ୍ଦି ସିଲାବସ୍ କଭର୍ କରିକି ତୁମମାନଙ୍କ ରିଭାଇଜ୍ ଷ୍ଟାର୍ଟ କରିଦିଅ। ଆଉ ଯଦି ଏନି ହେଲ୍ପ ଦରକାର, କିଛି ନୋଟ୍ କିମ୍ବା ତୁମର ଏକ୍ଜାମ୍ର ରିଲେଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟେଲିଗ୍ରାମ ଚ୍ୟାନେଲରେ ୱାନ୍ସ ଜଏନ୍ ହେଇକି ମୋତେ ପର୍ସନାଲି ମେସେଜ୍ କର ସେଟା, କାରଣ ମୁଁ ତୁମକୁ ପର୍ସନାଲି ହିଁ ତୁମକୁ ପଠାଇଦେବି। ଅଲ୍ PYQ ଯାହା ବି ଦରକାର, ପୁରା କମ୍ପ୍ଲିଟ୍ PYQର ସେଟ୍ର ଡ୍ରାଇଭ୍ ଲିଙ୍କ୍ ମୁଁ ତୁମକୁ ପର୍ସନାଲି ସେଣ୍ଡ କରିଦେବି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମୋତେ ପର୍ସନାଲି ମେସେଜ୍ କର, ଯାହାର ମୋର ID ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ମେନସନ୍ କରିବି ଆଉ ଚ୍ୟାନେଲରେ ମଧ୍ୟ ଦେଇଦେବି। ତ ଫାର୍ଷ୍ଟ କଥା ହେଲା, ଆମେ ଆଜିର ଭିଡ଼ିଓ ଡିସ୍କସ୍ କରିବା ଯେଉଁ ଓଡ଼ିଆ ରହିଛି, କମ୍ପଲସରି MIL Odia +2 CHSE ବୋର୍ଡ଼ର, ସେ ଓଡ଼ିଆର ଆମେ କେଉଁ ବିଷୟରୁ କେତେ ମାର୍କ କ୍ୱେଶ୍ଚନ୍ ଆସୁଛି। ଫାର୍ଷ୍ଟ କଥା ହେଲା, ଟୋଟାଲ୍ ମାର୍କ କେତେ ରହୁଛି। ମୋର ଯେଉଁ ଥିଓରି ଏକ୍ଜାମ୍ ଦେବା ଆମେ, ସେଟା ରହିଛି 80 ମାର୍କ ଥିଓରି ଏକ୍ଜାମ୍, ଠିକ୍ ଅଛି ନା? ଫାର୍ଷ୍ଟ କଥା ହେଲା, ଆମେ ଡିଟେଲ୍ସ ସବୁ କିଛି ବୁଝିବା। ଆମର ମେନ୍ ଜିନିଷ କ'ଣ ରହିଛି? ମେନ୍ ଜିନିଷ ରହିଲା ଆମର ଏକ୍ଜାମ୍ କେତେ ମାର୍କ ହେଉଛି। 80 ମାର୍କ ହେଲା ଟୋଟାଲ୍ ଏକ୍ଜାମ୍, ଆଉ ବାକି ରହିଲା 20 ମାର୍କ, ଯେଉଁଟା ଆମେ ଇଣ୍ଟରନାଲ୍ ଏକ୍ଜାମ୍ ଦେବା, ଠିକ୍ ଅଛି ନା? ତ ଏଇ ଯେଉଁ 80 ମାର୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି କ'ଣ ହେଉଛି ଦେଖିବା। ଫାର୍ଷ୍ଟ କଥା ଦେଖ, ତୁମର ସର୍ଟ କ୍ୱେଶ୍ଚନ୍ ଯେଉଁ ରହୁଛି, ଆମେ କହୁଛେ MCQ, one word one line answer, ତୁମର ଇଚ୍ର ଭ୍ୟାଲ୍ୟୁ ରହୁଛି 1 ଆଉ ନମ୍ବର ଅଫ୍ କ୍ୱେଶ୍ଚନ୍ ରହୁଛି 40, ଟୋଟାଲ୍ 40 ମାର୍କ ରହୁଛି। ତ ସବୁଠୁ ଇଜି ପଏଣ୍ଟ ଏଇଟା ହେଇଗଲା, ତୁମର 40 ମାର୍କ ଏଇଠି ହିଁ ରହିଯିବ। ଯେଉଁମାନେ ଖାଲି ତୁମେ ଯଦି ୟୁଟ୍ୟୁବ୍ ଯଦି ବି କ୍ଲାସ୍ ଦେଖୁଛ, ଆଉ ହଁ, ଓଡ଼ିଆ ପାଇଁ ତୁମମାନଙ୍କ ପ୍ଲସ୍ ପଏଣ୍ଟ ରହୁଛି, ତୁମର ଆଜି ପାଖରୁ 7 ଦିନ ଭିତରେ ତୁମମାନଙ୍କ ପାଇଁ କମ୍ପ୍ଲିଟ୍ ପ୍ଲେ ଲିଷ୍ଟ ନିଜେ ଭିଡ଼ିଓ ବନେଇକି ହଉ କିମ୍ବା ଅନ୍ୟ କୌଣସି ୟୁଟ୍ୟୁବରେ ବେଷ୍ଟ ବେଷ୍ଟ ଟିଚରମାନଙ୍କର ଭିଡ଼ିଓ ୟୁଟ୍ୟୁବ୍ ଫାଇଣ୍ଡ କରିକି ତୁମମାନଙ୍କ ପାଇଁ ଓଡ଼ିଆ ୱାନ୍ ସଟ୍ର ପୁରା କମ୍ପ୍ଲିଟ୍ ପ୍ଲେ ଲିଷ୍ଟ ବନେଇକି ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ୱିଥ୍ ତୁମର PYQ ସହିତ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହ। ଏବେଠୁ ତୁମେ ପ୍ରିପେୟାର ହେଇଯାଅ, କାରଣ ଓଡ଼ିଆରେ ଯଦି ତୁମେ 90%, 90+ ଯଦି ମାର୍କ ନେଇ ଆସୁଛ ଓଡ଼ିଆରେ, ଠିକ୍ ଅଛି ନା? ଓଡ଼ିଆରେ ଯଦି 90+ ମାର୍କ ନେଇ ଆସୁଛ, ଅଲଗା ବିଷୟରେ ବହୁତ ଭଲ ମାର୍କ ରହିଯିବ। ସେଇ ଅନୁସାରେ ତୁମେ ପ୍ରିପାରେସନ୍ ହୁଅ। ଆଉ ଟେଲିଗ୍ରାମ ଚ୍ୟାନେଲ୍ କେହି ବି ଜଏନ୍ ହେବାକୁ ମିସ୍ କର ନାହିଁ, ଠିକ୍ ଅଛି ନା? ଦେଖ, MCQ ରହିଛି ତୁମର 1 ମାର୍କ, 40ଟା କ୍ୱେଶ୍ଚନ୍ 40 ମାର୍କ। ଦୁଇଟି ବାକ୍ୟ ଯେଉଁ ରହିଛି, ଆମେ 40 ମାନେ ଦୁଇଟା ବାକ୍ୟ ଯେଉଁ ଲେଖିବ, ସେଇଟା ରହିଛି ତୁମର ଇଚ୍ ଭ୍ୟାଲ୍ୟୁ ରହିଛି 2 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ 8ଟି, ଟୋଟାଲ୍ ମାର୍କ 16। ସେମିତି ସଂକ୍ଷିପ୍ତ ଯେଉଁଟା ତୁମର ରହିଛି 3 ମାର୍କ ଲେଖା, 3 ମାର୍କ କ୍ୱେଶ୍ଚନ୍ ରହିବ ତିନୋଟି, ଟୋଟାଲ୍ ରହିଲା 9, ଠିକ୍ ଅଛି। ବାକି ରହିଲା 120ଟି ଶବ୍ଦରେ, ଯେଉଁଟାକି ଆମେ ଲଙ୍ଗ୍ କ୍ୱେଶ୍ଚନ୍ କହୁଛୁ, 5 ମାର୍କ ଲେଖା, ସେଇଟା ରହିବ ତୁମର ତିନୋଟି, ଟୋଟାଲ୍ 15। ତ 15, ଇଏ 16, ଇଏ 9, ମିଶିକି 40, ଇଏ ଟୋଟାଲ୍ ସର୍ଟ କ୍ୱେଶ୍ଚନ୍ 40, ଟୋଟାଲ୍ ହେଇଗଲା ତୁମର 80। ତ ଫାର୍ଷ୍ଟ କଥା ହେଲା, ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ତ ଜାଣିଦେଲୁ, କେତେ ମାର୍କରେ କେଉଁଠୁ କ'ଣ ଆସୁଛି। 2 ମାର୍କ ରହିଲା ଆମର 16 ମାର୍କର, ଆଉ ଟୋଟାଲ୍ କ୍ୱେଶ୍ଚନ୍ 8ଟା। 3 ମାର୍କର କ୍ୱେଶ୍ଚନ୍ ରହିଲା 9 ମାର୍କର, ଟୋଟାଲ୍ ତିନିଟା। ଆଉ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ରହିଲା ଟୋଟାଲ୍ ତିନିଟା, 15 ମାର୍କର, ଠିକ୍ ଅଛି ନା? ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଲେଖାର ଶୈଳୀ ମୁଁ ଗୋଟେ PDF ଆଜି ହିଁ ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓ ଉପରେ ଅପଲୋଡ଼ କରୁଛି, ଥରେ ଯାଇକି ୱାନ୍ସ ଦେଖିନେବ, ଠିକ୍ ଅଛି। ଏବେ ଆସିବା ଡିଟେଲ୍ ଷ୍ଟ୍ରକ୍ଚର। ଏଇଟା ମୁଁ PDF ବନେଇଛି, PDFଟା ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଏ ଯେଉଁ ଡିଟେଲ୍ ଷ୍ଟ୍ରକ୍ଚର ଦେଖ, ଆମେ କ'ଣ ଦେଖିବା? ପ୍ରଶ୍ନର ପ୍ରକାର। ଫାର୍ଷ୍ଟ କଥା ହେଲା MCQ, ପ୍ରବନ୍ଧ ବିଭାଗ। ଯେଉଁ ପ୍ରବନ୍ଧ ରହିଛି ଆମର, ପ୍ରବନ୍ଧ ବିଭାଗ, ଏଇଟା ମୁଁ ଗ୍ରୁପ୍ 1, ଗ୍ରୁପ୍ ୱାଇଜ୍ ଦେଖ, group 1, group B, group C, group D, group E, ଠିକ୍ ଅଛି ନା? କେଉଁ ଗ୍ରୁପ୍ରୁ କେତେ କ'ଣ ମାର୍କ ଆସୁଛି, ଆମେ ସେଇଟା ଦେଖିବା। ଫାର୍ଷ୍ଟ ଦେଖ ଗ୍ରୁପ୍ ଏ। ଗ୍ରୁପ୍ ଏର କ'ଣ ରହିଛି? ପ୍ରବନ୍ଧ ବିଭାଗ, ଯେଉଁଟାକି ରହିଛି MCQ। MCQର ମତଲବ ତୁମର ଯେଉଁ ଅପସନ୍ ବାଲା ଥିବ, ଚାରିଟା ଅପସନ୍ ଭିତରେ ଯେଉଁ ଅପସନ୍ ବାଲା ଥିବ ନା, ଅପସନ୍ ବାଲା ଟୋଟାଲ୍ ପାଞ୍ଚଟା ରହିବ, ସେଥିରୁ 5 ମାର୍କ ମିଳିବ ତୁମକୁ। ଯଦି ପାଞ୍ଚଟା ସାରା କରେକ୍ଟ କରୁଛ, ପ୍ରବନ୍ଧରୁ 5 ମାର୍କ ମିଳିବ। ଆଉ ଗୋଟେ ବାକ୍ୟର ଉତ୍ତର, ଯେଉଁଟା ୱାନ୍ ଲାଇନ୍ ଆନ୍ସର୍ ରହିଛି, ସେଟା ମୋତେ ଟୋଟାଲ୍ ତିନିଟା ରହିବ, ସେଥିରୁ ତୁମକୁ 3 ମାର୍କ ମିଳିବ। ଦୁଇଟି ବାକ୍ୟର ଉତ୍ତର ତୁମର ଟୋଟାଲ୍ କେତେଟା କରିବାକୁ ପଡ଼ିବ? ଦୁଇଟା କରିବାକୁ ପଡ଼ିବ, ଯେଉଁଟା 2 ମାର୍କ ଲେଖା କହୁଛୁ, ସେଟା ଟୋଟାଲ୍ ତୁମକୁ 2 ମାର୍କ ଦୁଇଟି କରିବା ପାଇଁ ପଡ଼ିବ, ଯେଉଁଥିରେ ତୁମକୁ 4 ମାର୍କ ମିଳିବ। ବାକି ରହିଲା 3 ମାର୍କର କ୍ୱେଶ୍ଚେନ୍, ଯେଉଁଟା ତୁମକୁ ଗୋଟେ କରିବାକୁ ପଡ଼ିବ, ଆଉ ସେଥିରେ ତୁମକୁ 3 ମାର୍କ ମିଳିବ। ସେମିତି ପାଞ୍ଚଟା ଯେଉଁ ରହିଛି 120 ଶବ୍ଦ ମଧ୍ୟ, ସେଇଟା ତୁମକୁ ଦୁଇଟାରେ ଗୋଟେ କରିବାକୁ ପଡ଼ିବ, ମାନେ ତୁମକୁ ଥିବ କେତେଟା? ଦୁଇଟା। ଏସବୁ ତୁମର ସେମିତି ଅଛି। ଦେଖ, ଦୁଇଟି ବାକ୍ୟର ଉତ୍ତର 2 ମାର୍କ, ତୁମକୁ ତିନିଟା କ୍ୱେଶ୍ଚେନ୍ ଥିବ, ସେ ତୁମକୁ ଦୁଇଟା କରିବ। 2 ମାର୍କର କ୍ୱେଶ୍ଚେନ୍ ଯେଉଁଟା ଅଛି, ସରି, 3 ମାର୍କ କ୍ୱେଶ୍ଚେନ୍, ସେଟା ଗୋଟେ ତୁମର ଦୁଇଟା ଥିବ, ସେଥିରୁ ଗୋଟେ କରିବାକୁ ପଡ଼ିବ। ଠିକ୍ ସେମିତି 120ଟି ଶବ୍ଦ ବାଲା ଥିବ, ତୁମ ଟୋଟାଲ୍ କେତେଟା ଥିବ? ଦୁଇଟା ଥିବ, ସେ ତୁମକୁ ଗୋଟେ କରିବ, ସେଠି ତୁମକୁ ଟୋଟାଲ୍ 5 ମାର୍କ ମିଳିବ। ତାପରେ ଆସିଲା ଗ୍ରୁପ୍ ବି, କବିତା ବିଭାଗ। କବିତା ବିଭାଗର MCQ ଯେଉଁ ରହିଛି, ଟୋଟାଲ୍ ଯେଉଁ ସେମିତି ଅପସନ୍ ଟାଇପ୍ ବାଲା ଯେଉଁ ସମସ୍ତ କ୍ୱେଶ୍ଚନ୍ ରହିଛି MCQ option ବାଲା, ଟୋଟାଲ୍ ତୁମକୁ କେତେ କରିବାର ଅଛି? ପାଞ୍ଚଟା କରିବାର ଅଛି। ସେମ୍ ପ୍ୟାଟର୍ନ ଦେଖ, ଫଲୋ ହେଲା ଏଠି, ପାଞ୍ଚଟି ପାଞ୍ଚଟି, ଠିକ୍ ଅଛି ନା? ଟୋଟାଲ୍ ତୁମର ଏଠି ଅପସନ୍ ରହିଲା 5 5 10, ଠିକ୍ ଅଛି। ନେକ୍ସଟ ସେମିତି ୱାନ୍ ଲାଇନ୍ ଆନ୍ସର୍ ଯେଉଁ ରହିଛି, ଟୋଟାଲ୍ ତିନିଟା କରିବ, ସେଇ ଯେତେଟା ଥିବ ସେଟା କରିବ, 3 ମାର୍କ ମିଳିବ। 2 ମାର୍କର କ୍ୱେଶ୍ଚନ୍ ତିନିଟା ଦୁଇଟା କରିବ, 4 ମାର୍କ ମିଳିବ। ପ୍ରତ୍ୟେକ ପ୍ରଶ୍ନ ଯେଉଁ 3 ମାର୍କ କ୍ୱେଶ୍ଚନ୍ ଅଛି, ଦୁଇଟାରେ ଗୋଟେ କରିବ, 3 ମାର୍କ ମିଳିବ। ଆଉ 5 ମାର୍କ କ୍ୱେଶ୍ଚନ୍ ଯେଉଁ ରହିଛି, ଦୁଇଟାରେ ଗୋଟେ କରିବ, 5 ମାର୍କ ମିଳିବ। ତାପରେ ହେଲା ଗଳ୍ପ ବିଭାଗ। ଯେଉଁ ଗଳ୍ପ ରହିଛି, ସେଇ ସେମ୍ ରହିଲା MCQ। ଦେଖିପାରୁଥିବ ପ୍ୟାଟର୍ନ ତୁମେ ଦେଖିପାରୁଥିବ ଏଇଠୁ, ଠିକ୍ ଅଛି ନା? ପାଞ୍ଚ ପାଞ୍ଚଟି ରହିବ, 1 ମାର୍କ, 5 ମାର୍କ ମିଳିବ। ଗୋଟିଏ ପ୍ରଶ୍ନ ମାନେ ୱାନ୍ ଲାଇନ୍ ଆନ୍ସର୍ ରହିବ, ଟୋଟାଲ୍ ତିନିଟା, 3 ମାର୍କ ମିଳିବ। ସେମିତି ଦୁଇଟି ବାକ୍ୟର ଉତ୍ତର ରହିବ ତୁମର କେତେ? ତିନିଟାରୁ ଦୁଇଟା, ସେଥିରେ ତୁମକୁ 4 ମାର୍କ ମିଳିବ। ଦୁଇଟା କଲେ 2 into 2, total 4 mark ରହିବ। ସେମିତି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ରୁ 80, ଦୁଇଟାର ଗୋଟେ ମିଳିବ। ବାକି ହେଲା ଗ୍ରୁପ୍ ଡି, ଯେଉଁଟାକି ଅବରୋଧ ପରୀକ୍ଷଣ, ଠିକ୍ ଅଛି ନା? ଏଇଟା ପିଲାଙ୍କୁ ମ୍ୟାକ୍ସିମମ୍ ପିଲାଙ୍କୁ ହାର୍ଡ଼ ଲାଗେ, ସେ ସାଇନ୍ସ ପିଲା ହୁଅନ୍ତି କିମ୍ବା ଆର୍ଟ୍ସ ପିଲା ହୁଅନ୍ତି କିମ୍ବା କମର୍ସ ପିଲା ହୁଅନ୍ତି। କାହିଁକି ଦେଖ, ପଦ୍ୟାଂଶ, ଗୋଟିଏ ବାକ୍ୟର ଉତ୍ତର, ସର୍ଜନାତ୍ମକ ରଚନା, ସଂକ୍ଷିପ୍ତୀକରଣ। ଏଇଟା ମତଲବ ତୁମେ ଦେଖ, ଏଇ ଯେଉଁ ପଦ୍ୟାଂଶ ଆଉ ଗୋଟିଏ ବାକ୍ୟର ଉତ୍ତର, ଏଇଟା ତୁମ ଟୋଟାଲ୍ ପାଞ୍ଚଟି ଗୋଟେ ଗୋଟେ ମାର୍କ, ମାନେ ଗୋଟେ ଏଇଟା ଇଜି ଥାଏ, ଠିକ୍ ଅଛି ନା? ଏଇଟା ଇଜି ଏଇଥିପାଇଁ ଥାଏ, କାରଣ ତୁମକୁ ଗୋଟେ ପଦ୍ୟାଂଶ ଦେଇଥିବ, ସେଇଠୁ ତୁମକୁ କିଛି କ୍ୱେଶ୍ଚନ୍ ପଚାରିଥିବ, ଯେଟା ତୁମ ପାଞ୍ଚଟି ରହିବ, 5 ମାର୍କ ମିଳିବ, ଏକ ଏକ ମାର୍କର। ତାପରେ ସର୍ଜନାତ୍ମକ ରଚନା ଆଉ ସଂକ୍ଷିପ୍ତୀକରଣ ଓରେ ଅଛି ପିଲାମାନେ, ଠିକ୍ ଅଛି ନା? ଏଇ ଦୁଇଟାରୁ ତୁମର ଟୋଟାଲ୍ ମାର୍କ ଚାରିଟା, ଗୋଟେ କରିବ, 4 ମାର୍କ ମିଳିବ। ଏକ ତ ରଚନା ଆସିପାରେ କିମ୍ବା ତୁମର ଯେଉଁ ପ୍ୟାସେଜ୍ ଟାଇପ୍ର ଥିବ, ତାକୁ ସଂକ୍ଷିପ୍ତୀକରଣ କରି ଲେଖିବ, ଠିକ୍ ଅଛି ନା? ଟୋଟାଲ୍ କରିବ, ତୁମକୁ 4 ମାର୍କ ମିଳିବ। ତାପରେ ହେଲା ଦରଖାସ୍ତ, ପତ୍ର ଲିଖନ, ବ୍ୟାକରଣ। ଦରଖାସ୍ତ କିମ୍ବା ପତ୍ର ଲିଖନ ତୁମେ ଗୋଟେ କରିବ, ଯେଉଁଟାର ମାର୍କ ରହିଛି 5 ମାର୍କ, ପଡ଼ିବ କେତେଟା? ଗୋଟେ ମାର୍କ। ସେମିତି ବ୍ୟାକରଣ। ବ୍ୟାକରଣର ସିଲାବସ୍ ଦେଖିନିଅ କ'ଣ କ'ଣ ରହିଛି। ରୂଢ଼ି, ଏକପଦୀକରଣ, ସମୋଚ୍ଚାରିତ ଶବ୍ଦ, ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ। ଟୋଟାଲ୍ ଏକ ଏକ mark, each and every question total ଏକ ଏକ ମାର୍କ ରହିବ। ଟୋଟାଲ୍ 11 ମାର୍କ ରହିବ। ଟୋଟାଲ୍ ତୁମକୁ 11 ମାର୍କ ମିଳିବ। ଏଇଟା ହେଲା ଗ୍ରୁପ୍ ଇ, ଠିକ୍ ଅଛି ନା? ତ ଏଇଠି ତୁମକୁ କହିଦେଲି, ଦେଖ, ଆଉ ତୁମର କିଛି କ୍ୱେଶ୍ଚନ୍ ନାହିଁ। କାହିଁ କ୍ୱେଶ୍ଚନ୍ ନାହିଁ ଦେଖେଇ ଦେଉଛି ମୁଁ। ଦେଖ, ତୁମର ଟୋଟାଲ୍ ମୁଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯଦି କହିବି, 11 5 କେତେ? ଗୋଟେ ଗୋଟେ ଆମେ କାଉଣ୍ଟ କରିବା। 11 5 ତୁମର ହେଲା 16, 4 20, 25, 25 3 28, 28 4 32, 32 3 35, 5 40। ଏଇଠି ହେଇଗଲା 40। ତ ନେକ୍ସଟ ହିସାବ କରିବା। 5 3 8, 4 12, 3 15, 15 5 20, 20 5 25, 25 3 28, 28 4 32, 32 3 35, 5 40। ଟୋଟାଲ୍ 40 40 80 ମାର୍କ ଏଠି ଥିଓରି ଲେଖା ଆମର କମ୍ପ୍ଲିଟ୍ ହେଲା, ଠିକ୍ ଅଛି ନା? ଆମେ ଏଇଠି ହିସାବ କଲେ ଟୋଟାଲ୍ 40 40 80 ମାର୍କର ଯେଉଁ ଥିଓରି ପାର୍ଟ ରହିଛି, କ'ଣ ଥିଓରି ପାର୍ଟ ଏଇଠି କମ୍ପ୍ଲିଟ୍ ହେଲା। ବାକି ରହିଲା ଇଣ୍ଟରନାଲ୍। ଆଉ ହଁ, ମୁଁ ତୁମକୁ କହି ରଖୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ତୁମର ଆଜିର ଭିଡ଼ିଓରେ ଯେଉଁ ଆଜିର ଭିଡ଼ିଓ ଯେଉଁଟା କମ୍ପ୍ଲିଟ୍ ହେବା ପରେ ଆଜିର ଭିଡ଼ିଓରେ ତୁମମାନଙ୍କୁ କମ୍ପ୍ଲିଟ୍ ଗୋଟେ PDF ମିଳିବ, ଯେଉଁଥିରେ ଓଡ଼ିଆର ଇଣ୍ଟରନାଲ୍, ଓଡ଼ିଆ ଇଣ୍ଟରନାଲ୍ ଯେତେ ବି ରହିଛି ଆମର କ୍ୱେଶ୍ଚେନ୍, ଯେଉଁ ଯେଉଁ କ୍ୱେଶ୍ଚେନ୍ ଆସିବାର ଅଛି, 10 ଇୟର୍ସର PYQ, ମାନେ 2016ଠୁ ନେଇକି 2025 ପର୍ଯ୍ୟନ୍ତ ଯେତେ ମଧ୍ୟ PYQ ରହିଛି, ଅଲ୍ PYQ ଗୋଟେ ଡ୍ରାଇଭ୍ ଲିଙ୍କ୍ ସହିତ ସବୁକିଛି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଜି ରାତିରେ କିମ୍ବା କାଲି ସକାଳେ ମର୍ଣ୍ଣିଂରେ ମୁଁ ଅପଲୋଡ଼ କରିଦେବି। ଯେତେବେଳେ ଭିଡ଼ିଓ ବନାଉଛି, ବର୍ତ୍ତମାନ ରାତି ଟାଇମ୍ ଅଛି, ଠିକ୍ ଅଛି ନା? ଟାଇମ୍ ମଧ୍ୟ ଦେଖିଦେଉଛି, ଦେଖିବାର ତ ଟାଇମ୍ 8ଟା 19, ଅଗଷ୍ଟ, ସରି, 25 ଅଗଷ୍ଟ ରହିଛି। ତ ମୁଁ କାଲି ସୁଦ୍ଧା ମୁଁ ତୁମକୁ କମ୍ପ୍ଲିଟ୍ PDF ବନେଇକି ତୁମକୁ ପଠେଇଦେବି। କେହି ବି ସେଥିପାଇଁ ଟେନସନ୍ ହୁଅନି। ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଯାଅ, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଇଣ୍ଟରନାଲ୍ ପର୍ଯ୍ୟନ୍ତ +2 science, arts, commerce, both all category ପାଇଁ ମୁଁ ହେଲ୍ପ କରିବି। ତୁମର PYQ ସହ ସବୁକିଛି, ବହୁତ ସବୁକିଛି ହେଲ୍ପ ହେବ। କେହି ବି ଟେନସନ୍ ନିଅନି, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହୁଅ, ଠିକ୍ ଅଛି ନା? ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ, ଯେଉଁଥିରେ ଆମେ +2 ପିଲାମାନଙ୍କ ପାଇଁ ଏମିତି କିଛି ଇନଫର୍ମେସନ୍ ଭିଡ଼ିଓ, ଯେଉଁକି ଏକ୍ଜାମ୍ ପ୍ରିପାରେସନ୍ ଏଇଟା ଷ୍ଟାର୍ଟ ହେଲା ଆମର। ଏକ୍ଜାମ୍ ପ୍ରିପାରେସନ୍ ଯେଉଁ ସିରିଜଟା ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ, exam preparation September to January ବୋଲିକା ଷ୍ଟାର୍ଟ କରୁଛି। ବହୁତ ଫ୍ରିରେ ମୁଁ ତୁମମାନଙ୍କୁ ମୋଟିଭେସନ୍ ସହିତ ତୁମର ସମସ୍ତ ଏକ୍ଜାମ୍ ମ୍ୟାଟେରିଆଲ୍, ଏକ୍ଜାମ୍ ସବୁକିଛି ଟେଲିଗ୍ରାମ ଚ୍ୟାନେଲ୍ ପ୍ଲସ୍ ମୁଁ ୟୁଟ୍ୟୁବରେ ଅପଲୋଡ଼ କରି ରହୁଛି। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ଆଜିର ଭିଡ଼ିଓରେ ସେମାନେ MILର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଇଂଲିଶ, କେମିଷ୍ଟ୍ରି, ଫିଜିକ୍ସ, ଯାହା ବି ଯେଉଁ ବି ଷ୍ଟ୍ରିମ୍ ରହିଛି, ଏକାଥରେ ମୁଁ ନେଇ ଆସିବି, ଠିକ୍ ଅଛି ନା? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲ ନାହିଁ, କାରଣ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅଲଗା କେଉଁ ବି ଚ୍ୟାନେଲ୍ ତୁମକୁ ମିଳିବ ନାହିଁ, ଏତେ ଡିଟେଲ୍ସରେ ଏତେ ହେଲ୍ପ ମଧ୍ୟ ମିଳିବ ନାହିଁ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଓଡ଼ିଆ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରି କେହି ବି ମିସ୍ କର ନାହିଁ। ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଅ ଆଉ ହାଇପ୍ କରିନିଅ ଭିଡ଼ିଓ, ଠିକ୍ ଅଛି? ତୁମର ହାଇପ୍, ଗୋଟେ ଗୋଟେ ହାଇପ୍ ଆମ ଭିଡ଼ିଓକୁ ବୁଷ୍ଟ କରିବ, ଯାହାଦ୍ୱାରା କି ଅଧିକ ପିଲା ତୁମ ଭଳିଆ ହେଲ୍ପ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ଆଉ ଏକ ନୂଆ ଭିଡ଼ିଓ। ରହୁଛି, ଧନ୍ୟବାଦ।